ତ ଜୟ ଜଗନ୍ନାଥ ସାଙ୍ଗମାନେ, ଚଳିତ ବର୍ଷ +2 ଫର୍ମ ପୂରଣ ନିମନ୍ତେ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା। ତ ଆପଣମାନେ ଏଠାରେ ଦେଖିପାରୁଥିବେ, 24/5/2025 ଅପରାହ୍ନ 2ଟା ମଧ୍ୟରେ www.samsodisha.gov.inରେ +2 ଆବେଦନ ପାଇଁ ସାଇଟ୍ଟି ଏଠାରେ ଉପଲବ୍ଧ ଥିଲା। ତ 30/6/2025 ଥିଲା ଏହାର ଲାଷ୍ଟ ଡେଟ୍, ତଥା 24/5/2025ରୁ 30/6/2025 ମଧ୍ୟରେ +2 ଫର୍ମ ପୂରଣ ପାଇଁ ଆମେ ଆବେଦନ କରିପାରିଥିଲେ। ବର୍ତ୍ତମାନ ଆବେଦନର ସମୟର ଅବଧି ବର୍ତ୍ତମାନ ସରିସାରିଛି। ବର୍ତ୍ତମାନ ଅପେକ୍ଷା କେବଳ କେଉଁଠୁ ଆମର ସିଲେକ୍ସନ୍ ଆସୁଛି। ତ ଚାଲନ୍ତୁ, ଆମେ ଏଠାରେ ଆପଣଙ୍କୁ ଜଣେଇଦେବୁ ଆପଣଙ୍କର କେଉଁ ଦିନ କେତେବେଳେ ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆସିବ ଏବଂ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଏବଂ ସ୍ପଟ୍ ଆଡ଼ମିସନ୍ ଆପଣ କେଉଁ ଦିନ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ 24/5/2025 ଅପରାହ୍ନ 2ଟା ମଧ୍ୟରେ www.samsodisha.in ଆପଣମାନଙ୍କର ଫର୍ମ ପୂରଣ ପାଇଁ ସାଇଟ୍ ଉପଲବ୍ଧ ଥିଲା। ତ ବର୍ତ୍ତମାନ ତୁମର ସରିସାରିଛି। ତ ଚାଲ ଦେଖିବା ତୁମର କେଉଁ ଦିନ ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସିବ। ତ ଦେଖ, ଏଠି 30/6/2025 ଲାଷ୍ଟ ଡେଟ୍ ତୁମର ଥିଲା CF certificate ବା କମନ୍ ଆପ୍ଲିକେସନ୍ ଫର୍ମର, ଯେଉଁଟାକି ତୁମର www SAMS ଓଡ଼ିଶାରେ ପିଲାମାନେ ତୁମର ଆଭେଲେବୁଲ୍ ଥିଲା। ତ ତୁମର 7/7/2025, ମାନେ ଆସନ୍ତାକାଲି ତଥା 11ଟା 45 ସୁଦ୍ଧା ତୁମର ପବ୍ଲିଶ ହେବ ଫାର୍ଷ୍ଟ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟ। ତୁମର ଇଣ୍ଟିମେସନ୍ ଲେଟର୍ ପିଲାମାନେ ତୁମେ ସେଠି ଡାଉନଲୋଡ଼୍ କରିପାରିବ। ତ ୟା ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ତୁମେ ଆମ ଚ୍ୟାନେଲ୍ ଓଡ଼ିଆ ଟ୍ୟୁଟରରେ ଯାଇ ତୁମେ ତାକୁ ଦେଖିପାରିବ। ତ ପବ୍ଲିଶ ହେବ ତୁମର ଆସନ୍ତାକାଲି ଫାର୍ଷ୍ଟ ସିଲେକ୍ସନ୍ ପିଲାମାନେ 11ଟା 45 ସୁଦ୍ଧା। ତ ନେକ୍ସଟ ରହିବ 8 ତାରିଖ, 8/7/2025ରୁ 14/7/2025 ମଧ୍ୟରେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ ଏଠି, 8/7/2025ରୁ 14/7/2025 ମଧ୍ୟରେ reporting of the first selection ତୁମର ହାୟର ସେକେଣ୍ଡାରୀ ସ୍କୁଲରେ ପିଲାମାନେ ଯାଇକି ତୁମେ ଡିପୋଜିଟ୍ କରିବ। ତଥା 8/7/2025ରୁ 14/7/2025 ମଧ୍ୟରେ ତୁମର ଆବେଦନ ଯେଉଁ କରିଥିଲ, ଫାର୍ଷ୍ଟ ସିଲେକ୍ସନ୍ ପିଲାମାନେ ତୁମର ଯେଉଁ ଆସିଛି, ତୁମେ 8ରୁ 14 ମଧ୍ୟରେ ତୁମେ ଯାଇ ତୁମର ଆଡ଼ମିସନ୍ କରିଦେବ। ଏଇଟା କେବଳ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ ପିଲାଙ୍କର ହେଲା, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ଯେଉଁ କଲେଜରୁ ପିଲାମାନେ ଆସିଛି ହେଲା, 8ରୁ 14 ମଧ୍ୟରେ ତୁମେ ଯାଇକି ତୁମର ଆଡ଼ମିସନ୍ କରିଦେବ ଯେଉଁ କଲେଜରୁ ତୁମର ଆସିଛି। ନେକ୍ସଟ ରହିବ ସେଇ 8/7/2025ରୁ 15/7/2025 ମଧ୍ୟରେ ତୁମର ପିଲାମାନେ କେଉଁଠି ତୁମର ରିକ୍ୱାରମେଣ୍ଟ ଡକୁମେଣ୍ଟରେ ତୁମର କିଛି ଯଦି ତ୍ରୁଟି ଥାଏ, ତୁମର କଲେଜ କିମ୍ବା ସେଇ ସାମ୍ସ ପୋର୍ଟାଲ ପିଲାମାନେ ତୁମେ ତାକୁ ତ୍ରୁଟିକୁ ସୁଧାରି ପାରିବ। 8/7/2025 ଆଉ 15/7/2025 ମଧ୍ୟରେ ହେଲା ତୁମର ତ୍ରୁଟିକୁ ପିଲାମାନେ ତୁମେ ସୁଧାରି ପାରିବ। ତୁମ ରିକ୍ୱାରମେଣ୍ଟ ଡକୁମେଣ୍ଟରେ ପିଲାମାନେ ଯଦି ତୁମର କିଛି ଥାଏ, ଯଦି ତୁମର କିଛି ତ୍ରୁଟି ଥାଏ, admission of the requirement document, the first selection application and the error, ତୁମର ଯଦି ପିଲାମାନେ ଏରର୍ ଯଦି କିଛି ଥାଏ ତୁମର ଡକୁମେଣ୍ଟରେ, ତୁମେ ୟାକୁ ଏଠି 8ରୁ 15 ମଧ୍ୟରେ ୟାକୁ ତୁମେ ସୁଧାରି ପାରିବ। ତ ନେକ୍ସଟ ରହିବ 9 ତାରିଖ, 9 ହେଲା, 9/7/2025ରୁ 15/7/2025 ମଧ୍ୟରେ ତୁମର ସ୍ଲାଇଡ୍ ଅଫ୍ ହେଲା ରିକ୍ୱେଷ୍ଟ ତୁମେ ପାଇପାରିବ ହେଲା। 9ରୁ 15 ମଧ୍ୟରେ ତୁମର ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ତୁମେ ପଠାଇ ପାରିବ। ଏଇଟା ପିଲାମାନେ କେବଳ ଫାଷ୍ଟ ସିଲେକ୍ସନ୍ ପିଲାମାନଙ୍କ ପାଇଁ। 9ରୁ 15 ମଧ୍ୟରେ ତୁମର slide off request by the student who have taken the admission of the first selection। ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିସାରିଛି, ତୁମର ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ତୁମେ ପଠାଇ ପାରିବ ତୁମର ସାମ୍ସ ପୋର୍ଟାଲ ହେଲା। ପିଲାମାନେ ଲେଖିଦେଉଛି, ସାମ୍ସ www.sams.gov.in ତୁମର ପଠାଇ ପାରିବ। ନହେଲେ ପିଲାମାନେ ତୁମର ଯେଉଁଠୁ ଫାଷ୍ଟ ସିଲେକ୍ସନ୍ ଆସିଛି, ତୁମେ ତୁମ ଏଇଠି ସ୍ଲାଇଡ୍ ଅଫ୍ ତୁମେ ରିକ୍ୱେଷ୍ଟ କରିପାରିବ। ତ ନେକ୍ସଟ ରହିବ 21/7/2025ରେ ତୁମର ପବ୍ଲିଶ ହେବ ପିଲାମାନେ ସେକେଣ୍ଡ ସିଲେକ୍ସନ୍। ପିଲାମାନେ, ଏଇଟା ଥିଲା ତୁମର ଉପର ଫାଷ୍ଟ ସିଲେକ୍ସନ୍ର ତୁମର କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ତୁମର ଥିଲା। ତ ନେକ୍ସଟ ରହିବ ତୁମର 21/7/2025 ତୁମର ସେକେଣ୍ଡ ସିଲେକ୍ସନ୍ ଆସିବ ହରି ହେଲା। 21/7/2025ରୁ ଅପରାହ୍ନ 3ଟାରେ ସାମ୍ସ ପୋର୍ଟାଲରେ ପିଲାମାନେ ତୁମର ସେକେଣ୍ଡ ସିଲେକ୍ସନ୍ ଆଭେଲେବୁଲ୍ ରହିବ। ତ ମୁଁ କହି ରଖିଛି, ଆ ରିଲେଟେଡ଼୍ ଗୋଟେ ଭିଡ଼ିଓ ମୁଁ ବନେଇଦେବି, ତୁମେ ଯାଇକି ୟାକୁ ଦେଖିପାରିବ। ତୁମର ପିଲାମାନେ 21ରେ ବାହାରିବ ତୁମର ସେକେଣ୍ଡ ସିଲେକ୍ସନ୍, ମନେ ରଖ ହେଲା। ତ ନେକ୍ସଟ ରହିବ 30ରେ ହେଲା ତୁମର ସେକେଣ୍ଡ ସିଲେକ୍ସନ୍ ବାହାରି ପାରିବ। ସେକେଣ୍ଡ ସିଲେକ୍ସନ୍ ଗଲା, ତୁମର ରହିବ 23 ତାରିଖ ହେଲା। 23 ତାରିଖରେ reporting of the second selection application for the admission updating for the higher secondary college ହେଲା। ତୁମର 23ରୁ 21 ଗଲା, 21 ଗଲେ 22 ଛାଡ଼ିକି 23ରୁ 28 ତାରିଖ ମଧ୍ୟରେ ତୁମର ସେକେଣ୍ଡ ସିଲେକ୍ସନ୍ ପିଲାମାନେ ଯେଉଁଠୁ ଆସିଛି, ତୁମେ ସେଠି ଯାଇକି ତୁମର ଆଡ଼ମିସନ୍ କରେଇ ପାରିବ।
ତ ନେକ୍ସଟ ରହିବ 23ରୁ 29 ତାରିଖ ମଧ୍ୟରେ ତୁମର ଯଦି ପିଲାମାନେ କିଛି ଏରର୍ ଥାଏ, ତୁମର ରିକ୍ୱାରମେଣ୍ଟ ଡକୁମେଣ୍ଟରେ ଯଦି ତୁମର କିଛି ଏରର୍ ଥାଏ, ତୁମେ ସାମ୍ସ ପୋର୍ଟାଲ କିମ୍ବା ହାୟର ସେକେଣ୍ଡାରୀ ସ୍କୁଲରେ ତୁମର କ'ଣ ତ୍ରୁଟିକୁ ତୁମେ ସୁଧାରି ପାରିବ, ହେଲା। ତ ମୁଁ କହି ରଖୁଛି, 23ରୁ 29 ମଧ୍ୟରେ ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର ତ୍ରୁଟି ସୁଧାରାଯିବ। ତ ଆଉ ଟିକେ ପିଲାମାନେ ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖ ଏଠି ହେଲା, କ'ଣ ତୁମର ଏରର୍ କେବେଠୁ ସୁଧାର ହେବ ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର? 23ରୁ 29 ମଧ୍ୟରେ ହେଲା। ପୁଣି 23ରୁ 28 ମଧ୍ୟରେ ତୁମେ ଯାଇକି ତୁମର ସେକେଣ୍ଡ ସିଲେକ୍ସନ୍ ପିଲାମାନେ ତୁମର ଯେଉଁଠୁ ସେକେଣ୍ଡ ସିଲେକ୍ସନ୍ ଆସିଛି, ତୁମେ ତୁମର ଯାଇକି ଆଡ଼ମିସନ୍ କରିଦେବ। ତ ନେକ୍ସଟ ଉପରକୁ ଦେଖିଦିଅ, ତୁମର ସେକେଣ୍ଡ ସିଲେକ୍ସନ୍ ଆସିବ କେବେ ନା 21 ତାରିଖରେ ତୁମର ସେକେଣ୍ଡ ସିଲେକ୍ସନ୍ ଆସିବ ଅପରାହ୍ନ 3ଟା ମଧ୍ୟରେ, ହେଲା। ଯାଇକି ଦେଖିଦେବ। ତ ନେକ୍ସଟ ରହିବ ତୁମମାନଙ୍କର ଏଠି 30/7/2025 11ଟାରେ ତୁମର ସ୍ପଟ୍ ଆଡ଼ମିସନ୍ ତୁମର ତୁମେ ଲଗ୍ଇନ୍ କରିଦେବ, ହେଲା। ତୁମର କେଉଁଠୁ ତୁମର ଯେଉଁଠି ସିଲେକ୍ସନ୍ ଆସିଛି, ତୁମର ଫାଷ୍ଟ ହଉ କି ପିଲାମାନେ ସେକେଣ୍ଡ ସିଲେକ୍ସନ୍ ହଉ, ତୁମେ ଯେଉଁଠି ପିଲାମାନେ ଆଡ଼ମିସନ୍ କରିଦେଇଛ, ତୁମର ସ୍ପଟ୍ ଆଡ଼ମିସନ୍ ତୁମେ ସେଠି ଯାଇକି କରିଦେବ। ତ ଇଏ ଥିଲା ପିଲାମାନେ ତୁମର କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ତ ଏଭଳି ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ୟା ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି ଆମର ଚ୍ୟାନେଲ୍, ଆପଣମାନେ ଯାଇକି ତାକୁ ଦେଖିଦେବେ, କିପରି ଆମର ଆଡ଼ମିସନ୍ କରିବେ, କେଉଁ କେଉଁ ରିକ୍ୱାରମେଣ୍ଟ ଡକୁମେଣ୍ଟ ଆପଣ ସାଥିରେ ନେଇକି ଯିବେ, ହେଲା କି। ଏ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି, ଆପଣମାନେ ଆମ ଚ୍ୟାନେଲ୍ ଯାଇକି ୟାକୁ ଦେଖିପାରିବେ। ତ ଏତିକିରେ ରହୁଛି ପିଲାମାନେ, ଜୟ ଜଗନ୍ନାଥ।